ତେବେ ଅଦିନରେ ପତ୍ରଝଡ଼ା ଦେଉଛି ମହାପୁରୁଷ ଅଚ୍ୟୁତାନନ୍ଦ ପୀଠରେ ଥିବା ମହାକଳ୍ପବଟ। ପାଚିଲା ପତ୍ର କଥା ଛାଡ଼ନ୍ତୁ, କଞ୍ଚା ପତ୍ର ବି ଝଡ଼ି ଯାଉଛି। ବଟବୃକ୍ଷ ଛାୟା ତଳେ ଗହଳଚହଳ ରହୁଥିବା ପୀଠ ପରିସର ଏବେ ଖାଁ ଖାଁ ଲାଗୁଛି, ଯାହାକୁ ଦେଖି ହତବାକ ହୋଇପଡ଼ିଛନ୍ତି ଶ୍ରଦ୍ଧାଳୁ। କିଏ ଏହାକୁ କଳିଯୁଗର ଶେଷ ସମୟ କହୁଥିବା ବେଳେ କିଏ କହୁଛି ଏହା ମହାପୁରୁଷଙ୍କର ଲୀଳା। ଶ୍ରଦ୍ଧାଳୁଙ୍କର ଆସ୍ଥା ଏବଂ ଭକ୍ତି ସହ ଜଡ଼ିତ ଏହି ବହୁ ପୁରାତନ ପୀଠ। ଅଚ୍ୟୁତାନନ୍ଦଙ୍କର ଲିଖିତ ମାଳିକାରେ ଭବିଷ୍ୟବାଣୀ ବି ବିଭିନ୍ନ ସମୟରେ ସତ ହୋଇଛି। ଏଣୁ ଶ୍ରଦ୍ଧାଳୁ ଏବଂ ମହନ୍ତ ଏହାକୁ ବିପତ୍ତିର ପୂର୍ବ ସୂଚନା ବୋଲି ଭାବୁଛନ୍ତି। ମଠ ମହନ୍ତ କହିଛନ୍ତି ଯେ ପୂର୍ବରୁ କେବେ ବି ଏଭଳି ହୋଇନଥିଲା। ବଟବୃକ୍ଷରୁ ଏଭଳି ପତ୍ରଝଡ଼ା ଶୁଭ ନୁହେଁ। ତେବେ ଉଦ୍ୟାନ ବିଭାଗ ଅଧିକାରୀ କହିଛନ୍ତି ଯେ ବଟବୃକ୍ଷରେ ପୋକ ଯୋଗୁଁ ଏଭଳି ଘଟିଛି। ଏହାର ପ୍ରତିକାର ପାଇଁ ଔଷଧ ସିଞ୍ଚନ କରାଯାଉଛି। ସେପଟେ ଔଷଧ ସିଞ୍ଚନ ଚାଲିଥିବାରୁ ମଠରେ ସାମୟିକ ଭାବରେ ଦର୍ଶନ ବ୍ୟବସ୍ଥା ବନ୍ଦ ରଖାଯାଇଥିବା ବେଳେ ମଠ ପରିସରରେ ଥିବା ଦୋକାନ, ଭୋଗମଣ୍ଡପ ମଧ୍ୟ ବନ୍ଦ ରହିଛି। ତେବେ ଏଠି ପ୍ରଶ୍ନ, କ'ଣ ରୋଗ ପୋକ ଯୋଗୁଁ ଏଭଳି ସମସ୍ୟା? ଗଛ ବୁଢ଼ା ହୋଇଯିବାରୁ ଝଡ଼ିଯାଇଛି କି ପତ୍ର, ନା ସତ୍ୟ ହେଉଛି ମହାପୁରୁଷଙ୍କର ମାଳିକା ବଚନ?
ସଦାବେଳେ ଆମେ ଆସୁ, କିନ୍ତୁ ଆମେ ଯେଉଁ ବିରଳ ଜିନିଷ ଦେଖିଲୁ ଯେ ଠାକୁରଙ୍କ ପାଖରେ ଯେଉଁ ପ୍ରଭୁଙ୍କର ଯେଉଁ ଗଛ ସବୁ କୌଣସି ପ୍ରକାର ଗୋଟେ କୀଟ ଲାଗିକିରି ସେ କୀଟ ଗୁଡ଼ା ସବୁ ରାତିରେ ସବୁ ପଳେଇ ଆସୁଛନ୍ତି ମୂଳକୁ, ଦିନ ହେଲା ମାନେ ସବୁ ଗଛ ଉପରେ ଚଢ଼ିକି ସବୁ ଜିନିଷ କ୍ଷତି କରୁଛନ୍ତି। ତେଣୁ ଏ ଯେଉଁ ସଂକେତ ଆମେ ଦେଖୁଛୁ, ଏରା ଆଗକୁ ଏରା କାହିଁ ମାନେ ଭଲ ବିପଦର ସଂକେତ ଦେଖାଉଛି, ଯେଉଁଟା ଯାହାକି ଆମକୁ ମାନସିକ ଭାବେ ବହୁତ ଆଘାତ ଦେଉଛି।
ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଦେଖୁଛି, ବହୁତ କଷ୍ଟ ଲାଗୁଛି। ଆଉ ଲାଗୁଛି କି ଭଗବାନଙ୍କର କିଛି ଇଙ୍ଗିତ କରୁଛନ୍ତି କି କିଛି ଆଗକୁ କିଛି ଅସୁବିଧା ହେବ କି କ'ଣ, ତ ଆମେ ତ ଜାଣିନୁ, କିନ୍ତୁ ବହୁତ କଷ୍ଟ ଲାଗୁଛି ଏଭଳି ମାହୋଲ ଦେଖିଲା ପରେ। ଆଜ୍ଞା, ନିଶ୍ଚୟ, କାରଣ ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି ନା, ତ ମନ ଭିତରେ କିଛି ଆଶଙ୍କା ତ ରହିବ ନିଶ୍ଚିନ୍ତ।
ନା, ଆମେ ଯାହା ଅନୁଭବ କରୁଛୁ ପ୍ରଭୁଙ୍କର ମହାପୁରୁଷଙ୍କ ଲୀଳା, ନହେଲେ ଅନୁଭୂତିରେ ଏ ଦିନରେ ଗଛରୁ ପତ୍ର ଝଡ଼ିବା ଗୋଟା ଅତି ଦୁଃଖଦାୟକ। ଏଣୁ ଏ ପ୍ରଭୁଙ୍କର ଲୀଳା, ଆଉ ଆମେ ଆଉ ଟିକେ ଠାକୁରଙ୍କୁ ଦର୍ଶନ କରିପାରିଲୁନି, ନିରାଶ ହେଇ ଫେରିଯିବୁ। ପ୍ରଭୁଙ୍କର କ'ଣ ସେ ତ ପୃଥିବୀରେ ବର୍ତ୍ତମାନ ସେ ଶେଷ ସମୟ ଆସି ପହଞ୍ଚି, କାହିଁକି ପ୍ରଭୁ ଏମିତି କରୁଛନ୍ତି ବି ଆମେ ଜାଣିପାରୁନୁ, କିଛି ଚିନ୍ତା କରିପାରୁନୁ କାହିଁକି ଏମିତି ଆସି ସମୟ ପହଞ୍ଚିଲା।
ଏଇ ଯେଉଁ ପତ୍ର ଝଡ଼ିବା, ବଡ଼ ଦେଉଳ ଉପରେ ଚିଲ ଉଡ଼ିବା ଏବଂ ବଡ଼ ଦେଉଳ ପରେ ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମ ବନେ ଉଦିତ। ତେଣୁ କଳିରେ, ଘୋର କଳିରେ ଇଏ ଏଠି ଗୁପ୍ତ ରହିଥିଲେ, ବର୍ତ୍ତମାନ ପ୍ରକଟ ହେଉଛନ୍ତି। ତେଣୁ ଏ ପ୍ରକଟ ସମୟରେ ଯେଉଁ ଘଟଣାମାନ ସବୁ ଘଟୁଛି, ତେଣୁ ବଟ ଯାକ ସବୁ ନଷ୍ଟ ହେଇଯିବ, ପୋକ ଯାକ ଖାଇଯିବେ ବଟକୁ।
ଏଇଟା ଗୋଟେ ସମ୍ବଳୁଆ ତାକୁ ଆକ୍ରମଣ କରିଛନ୍ତି, ଯାହାଫଳରେ କି ତାର ଯେଉଁ ପତ୍ରରୁ ରସ ଶୋଷି ଦେବା ଦ୍ୱାରା ପତ୍ର ଗୁଡ଼ାକ ଝଡ଼ି ଯାଉଛି। ନାଇଁ, ଗଛର କିଛି କ୍ଷତି ହେବ ନାହିଁ। ଯେ ବାରମ୍ବାର ଯଦି ଏମିତି ଶୋଷିବେ ତାହେଲେ ଗଛକୁ କିଛି ଇଏ ହୁଏ। ଏବେ ଔଷଧ ସ୍ପ୍ରେ ହେଉଛି, କିଛି ନୂଆ ପତ୍ର କଅଁଳିଯିବ, କିଛି ଅସୁବିଧା ହେବ ନାହିଁ। ନାଇଁ, ଅନ୍ୟ ବର ଗଛଟାକୁ ଇଏ କରୁଛନ୍ତି, ଅନ୍ୟ ଯେଉଁ ପିତା ଗଛ ଅଛି ସେଥିପାଇଁ ସେ ପୋକ ଗୁଡ଼ିକ ତାକୁ ଆକ୍ରମଣ କରୁନାହାନ୍ତି। ଆଉ ଏଇଟା ରୋଗ ନୁହେଁ, ଏଇଟା ଗୋଟେ ପୋକ ତାକୁ ଆକ୍ରମଣ କରୁଛି। ନା, ହଁ, ଗଛ ହେଇଯିବ, କିଛି କ୍ଷତି ହେବନି।
ଓକେ, ସାଲେପୁରର ନେମାଳ ପୀଠରେ ଅଛନ୍ତି ଆମର ସାଲେପୁର ପ୍ରତିନିଧି ମନୋଜ ଆଚାର୍ଯ୍ୟ। ସିଧାସଳଖ ମନୋଜଙ୍କ ପାଖକୁ ଯିବା। ମନୋଜ, ଇଏ ମହାକଳ୍ପବଟରେ ଏଭଳି ପତ୍ରଶୂନ୍ୟ ହେବା, ଏଭଳି ସମୟରେ ପତ୍ରଝଡ଼ା ଦେବାକୁ ନେଇକି ଅନେକ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଗୋଟେ ଶ୍ରଦ୍ଧାଳୁଙ୍କ ଭିତରେ ମଧ୍ୟ ଗୋଟେ ଭୟର ବାତାବରଣ ୟା ଭିତରେ ରହୁଛି, ଗୋଟେ ବିପତ୍ତିର ଆଶଙ୍କା ସେମାନେ ମଧ୍ୟ କରୁଛନ୍ତି। ପ୍ରତିକ୍ରିୟା ଟିକେ ଜାଣିବା ପାଇଁ ଚାହିଁବୁ, କ'ଣ ପ୍ରତିକ୍ରିୟା ଆସୁଛି ସ୍ଥାନୀୟ ଲୋକଙ୍କର ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଯାହା ଆପଣ ସୂଚନା ଦେଉଥିଲେ, ଆମେ ଏବେ ଅଛୁ କଟକ ଜିଲ୍ଲା ନେମାଳ ବଟରେ ମହାପୁରୁଷଙ୍କ ପୀଠ। ଆପଣ ଦେଖୁଥିବେ ଆଜି ସକାଳୁ ପୀଠରେ କିଛି ଭକ୍ତ ଆସୁଛନ୍ତି, ଯଦିଓ ଏତେ ସଂଖ୍ୟା ଭକ୍ତମାନଙ୍କର ନାହିଁ। ଭୋଗ ଲାଗି ମଧ୍ୟ ହେଉଛି। ଗତକାଲି ଆମେ ଦେଖାଉଥିଲୁ ଏଠାରେ ବିଭିନ୍ନ ପ୍ରକାର ଔଷଧ ସିଞ୍ଚନ କରାଯାଉଥିଲା, କାରଣ ବଟବୃକ୍ଷ ମାନଙ୍କରେ ପତ୍ର ନଥିଲା। ଆପଣ ଦେଖୁଥିବେ ଇଏ ହେଉଛି ମହାକଳ୍ପବଟ। ଆମେ ଏଇ କଳ୍ପବଟ ପାଖରେ ଅଛୁ। କଳ୍ପବଟ ସମେତ ଏଠି ଅନ୍ୟ କଳ୍ପବଟ ମାନଙ୍କର ମଧ୍ୟ ଆଉ ପତ୍ର ନାହିଁ। ୟାକୁ ନେଇ ଅନେକ କଳ୍ପନା ଜଳ୍ପନା ହେଉଛି। ଭକ୍ତମାନଙ୍କ ଭିତରେ ମନରେ ମଧ୍ୟ ଅନେକ କଥା ରହିଛି। ଜଣେ ପୂଜାରୀ ଅଛନ୍ତି, ମୁଖ୍ୟ ପୂଜାରୀ, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ନନା, କ'ଣ କହିବେ, ଆଗରୁ ଆପଣ କେବେ ଏମିତି ଦେଖିଥିଲେ? ଆକୁ ଦେଖିକି ମନ ଭିତରେ କ'ଣ ଆପଣଙ୍କର ରହିଛି, ଭକ୍ତମାନଙ୍କର କେମିତି ପ୍ରତିକ୍ରିୟା ରହିଛି?
ନା, ଦୀର୍ଘ ଆମେ ଜାଣିବା ଭିତରେ 50 ବର୍ଷ ଭିତରେ ଏଭଳି ପରିସ୍ଥିତି ସୃଷ୍ଟି ହେଇନଥିଲା।
କିଛି ସମ୍ବଳ ଟାଇପ୍ର ପୋକ ଏ ବଟବୃକ୍ଷରେ ଲାଗିବା ପରେ ଦୁଇ ଚାରୋଟି ଗଛର କଞ୍ଚା ପତ୍ର ଝଡ଼ି ପଡ଼ିଥିଲା। ତେବେ କାଲି ପ୍ରଶାସନ ତରଫରୁ, ଟ୍ରଷ୍ଟ ତରଫରୁ ଔଷଧ ଛିଞ୍ଚନ କରାଯାଇଛି, ସମଗ୍ର ପୀଠକୁ ବିଶୋଧିତ କରାଯାଇଛି ଏବଂ ଯେଉଁ ଭକ୍ତମାନଙ୍କ ମନ ଭିତରେ ଗୋଟେ କିନ୍ତୁ ଆସୁଛି, ସେଭଳି କିନ୍ତୁ ଆସିବା ଦରକାର ନାହିଁ କିମ୍ବା ଭୟଭୀତ ହେବା ଦରକାର ନାହିଁ। ସାରା ରାଜ୍ୟରୁ ଭକ୍ତମାନେ ଜାଣିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଭବିଷ୍ୟତ ମାଳିକା କ'ଣ ଏବଂ ଭବିଷ୍ୟତର ଏଇ ଯେଉଁ ପତ୍ର ଝଡ଼ିବା ନିଶ୍ଚିତ ଭାବରେ।
ଆପଣ ଦେଖିଥିଲେ ଆପଣଙ୍କ ପିଲାଦିନୁ ଯୋଉ ସମୟରୁ ପୀଠକୁ ଆସିଲେଣି, ଏମିତି କି ହେଇଥିଲା ଅବସ୍ଥା?
ନା ନା ନା, ସେଭଳି ପରିସ୍ଥିତି କେବେ ସୃଷ୍ଟି ହେଇନଥିଲା। ପ୍ରଥମ ଥର ପାଇଁ ଆମେ ଦେଖିବାକୁ ପାଉଛୁ ଏଭଳି ପତ୍ର ଝଡୁଛି।
ଦେଖନ୍ତୁ, ଯାହା ସୂଚନା ଦେଉଥିଲେ, ପ୍ରଥମ ଥର ପାଇଁ ସେ ଦେଖୁଛନ୍ତି ଏଭଳି ଭାବରେ ପତ୍ର ଝଡ଼ା ଦଉଛି। ଯଦିଓ ପୀଠ ଭିତରେ ଥିବା ବଟବୃକ୍ଷରେ ପତ୍ର ଝଡ଼ା ଦଉଛି, ପୀଠ ବାହାରେ ଥିବା ଗଛମାନଙ୍କରେ ଆମେ ସେଭଳି କୌଣସି ଲକ୍ଷଣ ଦେଖୁନୁ। ଅନ୍ୟ ଜଣେ ମହିଳା ଭକ୍ତ ଅଛନ୍ତି, କ'ଣ କହିବେ? ଆପଣ କୋଉଠୁ ଆସିଛନ୍ତି? ପୀଠରେ ଏଭଳି ଭାବରେ ଦେଖିକି, ପତ୍ର ଝଡ଼ା ଦେଖି ମନ ଭିତରେ କେମିତି ଆପଣଙ୍କର ରହିଛି?
ମୁଁ ଆସିଛି କେନ୍ଦ୍ରାପଡ଼ା ପାଟକୁରାରୁ। କିଛି କହିବା ପୂର୍ବରୁ ପ୍ରଭୁଙ୍କ ବିଷୟରେ ସାରା ବିଶ୍ୱବାସୀଙ୍କୁ ମୋର କୋଟି କୋଟି ପ୍ରଣାମ ପ୍ରଭୁଙ୍କ ଚରଣରେ। ପ୍ରଭୁଙ୍କ ବିଷୟରେ କିଛି କହିବା ପାଇଁ,
ପତ୍ର ଝଡ଼ାକୁ ନେଇ କ'ଣ ମନରେ ଅଛି?
ପତ୍ର ଝଡ଼ାକୁ ନେଇକିରି ଅଛି ଯେ ପ୍ରଭୁଙ୍କର ଇଚ୍ଛା ଆଉ ପ୍ରଭୁଙ୍କର ବାଣୀ ଉପରେ କେହି ବି କିଛି କହିପାରିବେନି। ଏ ଯେଉଁ ପତ୍ର ଝଡ଼ୁଛି, ଏଇଟା ପ୍ରଭୁଙ୍କ ନିର୍ଦ୍ଦେଶରେ ହିଁ ହେଉଛି। ଆଉ ଏଭଳି ବି ଭୟ କରିବାର କିଛି ନାହିଁ, କାହିଁକିନା ପ୍ରଭୁ ଯାହା କରୁଛନ୍ତି ବିଶ୍ୱର ମଙ୍ଗଳ ପାଇଁ କରୁଛନ୍ତି।
ଭୟ କରିବାର କିଛି ଅଛି କି? ସାଧାରଣ ପ୍ରଭୁ ଯାହା କରନ୍ତି ସେ ବିଶ୍ୱର ମଙ୍ଗଳ ପାଇଁ କରନ୍ତି, ସେ ହେଉଛନ୍ତି ମଙ୍ଗଳମୟ। ଯାହା ଜଣେ ଭକ୍ତ ଆମକୁ ସୂଚନା ଦେଉଥିଲେ। ଅନ୍ୟ ଜଣେ ଭକ୍ତ ଅଛନ୍ତି, ଆପଣ କୋଉଠୁ ଆସିଛନ୍ତି ଆଜ୍ଞା? ଆଗରୁ ଯେତେବେଳେ ଆପଣ ପୀଠକୁ ଆସୁଥିଲେ ଏଭଳି ଅବସ୍ଥା କେବେ ଦେଖିନାହାନ୍ତି, ଏସବୁ ଦେଖି ମନ ଭିତରେ କ'ଣ ରହୁଛି, କ'ଣ ଆପଣ ଆଶଙ୍କା କରୁଛନ୍ତି? ଜଣେ ଭକ୍ତ ହିସାବରେ ଆପଣ କ'ଣ ରହିଛି ଆବେଗ?
ନା, ସେମିତି କିଛି ଇଏ ନାହିଁ। ଆମେ ସଂକ୍ରାନ୍ତି ଦିନ ଆସିଥିଲୁ, ପତ୍ର ବି ଭଲ ଥିଲା। ଆମ ଘର ନିଶ୍ଚିନ୍ତକୋଇଲି। ଆମେ ସବୁବେଳେ ଯେତେବେଳେ ଫାଙ୍କା ହୁଏ ମୁଁ ଆସୁ, ବୁଲାବୁଲିକି ଯାଉ। ସେମିତି କିଛି ଏସବୁ ଇଏରେ ସେଦିନ ବି ବର୍ଷା ବି ଜୋର ହେଉଥିଲା।
କିଛି ଆଶଙ୍କା ଆପଣ ମନ ଭିତରେ ଆସୁଛି କି ଆକୁ ନେଇକି କିଛି ସୂଚନା ହୁଏତ କିମ୍ବା କୌଣସି ମନ ଭିତରେ?
ଠାକୁରଙ୍କର କ'ଣ ମାଳିକା କେତେ ପ୍ରକାର ଅଛି, କୋଉଠି କ'ଣ ଲେଖା ହେଇଥିବ, ଏମିତି କିଛି ସନ୍ଦେଶ।
ଆଚ୍ଛା, ଆଜି ଭୋଗ କଲେ, ସ୍ୱାଭାବିକ ସବୁ ଥିଲା, ଭୋଗରାଗ ସବୁ ଠିକ ଠାକ ହେଲା?
ହଁ, ଭୋଗରାଗ ସବୁ ଠିକ ଥିଲା। ଭୋଗରାଗ ବି କରିସାରିଲୁଣୁ, ଠାକୁରଙ୍କୁ ଦର୍ଶନ କଲୁ।
ପୀଠ ବୁଲି କେମିତି ଲାଗୁଛି ଯେହେତୁ ପତ୍ର ନାହିଁ?
ହଁ, ପତ୍ର ନାହିଁ, ଯେମିତି ଗୋଟା ବହୁତ ଶାନ୍ତି ଏଠି ଟିକେ ଲାଗୁନି, ଯେମିତି ମରୁଡ଼ି ପଡ଼ିଯାଇଛି କି ଯେମିତି ଗୋଟା ଅବାଗିଆ।
ଦେଖନ୍ତୁ, ଯେମିତି ଭକ୍ତମାନେ ସୂଚନା ଦେଉଥିଲେ, ଯେହେତୁ ବଟବୃକ୍ଷରେ ପତ୍ର ନାହିଁ ତେଣୁ ଖାଁ ଖାଁ ଲାଗୁଛି। ଯଦିଓ ଆଜି ସାଧାରଣ ଭକ୍ତ
ମନୋଜ, ଇଏ ଯୋଉ ପତ୍ର ଝଡ଼ାର ଯୋଉ କାରଣ ବର୍ତ୍ତମାନ ସ୍ଥିତିରେ କୁହାଯାଉଛି କି ପୋକ ଲାଗିବା ଦ୍ୱାରା ଏଭଳି ରହିଛି, ତ ଉଦ୍ୟାନ ବିଭାଗ ତରଫରୁ କ'ଣ ବର୍ତ୍ତମାନ ୟାର ପ୍ରତିକାର ସ୍ୱରୂପ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଉଦ୍ୟାନ ବିଭାଗର ତମାମ ଅଧିକାରୀ ଆସିଥିଲେ ଏବଂ ଯାହା ସେ ଦେଖିଲେ ଗୋଟେ ପ୍ରକାର ସମ୍ବଳ କହୁଛନ୍ତି ସେଇ କୀଟ ଦ୍ୱାରା ଏ ସଂକ୍ରମଣ ହେଇଛି ଏବଂ ସମସ୍ତ ବଟବୃକ୍ଷରେ ମଧ୍ୟ କାଲି ଅଗ୍ନିଶମ ବିଭାଗ ପକ୍ଷରୁ ଔଷଧ ସିଞ୍ଚନ କରାଯାଇଛି ଏବଂ ଏ ଔଷଧ ସିଞ୍ଚନ ଯାହା ଆମେ ତାଙ୍କ ସହିତ କଥା ହେଉଥିଲୁ, ବାରମ୍ବାର ମଧ୍ୟ ହେବ, ଯେଉଁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଏ ପୋକର ସଂକ୍ରମଣ ନ କମିଛି ସେ ଔଷଧ ସିଞ୍ଚନ ହେବ। ଏବଂ ତାଙ୍କର ଯାହା କହିବା କଥା, କିଛି ଦିନ ପରେ ଏ ସଂକ୍ରମଣ ସମ୍ପୂର୍ଣ୍ଣ ଭାବରେ ଭଲ ହେଲା ପରେ ଏଇ ବଟବୃକ୍ଷ ଗୁଡ଼ିକରେ ପୁଣି ଥରେ ପତ୍ର କଅଁଳିବ। ସ୍ନିଗ୍ଧା।
ମନୋଜ, ଇଏ ଗୋଟିଏ ବଟବୃକ୍ଷର ସ୍ଥିତି ଏଭଳି ରହିଛି ନା ପାଖାପାଖି ଯୋଉ ଗଛ ଗୁଡ଼ିକ ରହିଛି ସବୁଥିରେ ଏଇ ପ୍ରକାରର କୀଟ ଲାଗି ସମାନ ସ୍ଥିତି ରହିଛି?
ଦେଖନ୍ତୁ, ସେଇଥିପାଇଁ ଭକ୍ତମାନଙ୍କର ଏଠାରେ ଗୋଟେ ଆବେଗ ତିଆରି ହେଇଛି, କାରଣ ଯେହେତୁ ପୀଠରେ ହିଁ ଯୋଉ ବଟବୃକ୍ଷ ମାନ ରହିଛନ୍ତି ସେଇ ବଟବୃକ୍ଷରେ ସେ ମହାକଳ୍ପ ବଟ କଥା କୁହାଯାଉ କିମ୍ବା ଆଖପାଖ ବଟ ବୃକ୍ଷ ଯୋଉଟା କେବଳ ପୀଠରେ ହିଁ ଅଛି ସେଥିରେ ଏଭଳି ସଂକ୍ରମଣ ହେଇଛି, କିନ୍ତୁ ପୀଠ ବାହାରେ କୌଣସି ବଟବୃକ୍ଷରେ ଏଭଳି ସଂକ୍ରମଣ ଦେଖାଯାଏ ନାହିଁ। ଆକୁ ନେଇ ମଧ୍ୟ ଭକ୍ତମାନଙ୍କ ଭିତରେ ଆବେଗ ଅଛି। ତେବେ ସେ ଯାହା ହଉ, ଯେହେତୁ ଉଦ୍ୟାନ ବିଭାଗ ଦ୍ୱାରା
ଉଦ୍ୟାନ ବିଭାଗ ତରଫରୁ ବର୍ତ୍ତମାନ ସିଞ୍ଚନ କରାଯାଉଛି କିଭଳି ଭାବରେ ଏ ଯୋଉ କୀଟ କଥା କୁହାଯାଉଛି ଯାହାଦ୍ୱାରା ଯାହାର ପରିଣାମ ସ୍ୱରୂପ ବଟବୃକ୍ଷର ସମସ୍ତ ପତ୍ର ଝଡ଼ି ଯାଇଛି, ସେ ନେଇକି ବ୍ୟବସ୍ଥା ମଧ୍ୟ କରାଯାଉଛି। ମନୋଜ ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଭକ୍ତମାନେ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି ଦର୍ଶନ କରିବା ପାଇଁ ତାଙ୍କର ପ୍ରତିକ୍ରିୟା କ'ଣ ଥିଲା ସେ ବାବଦରେ ସବିଶେଷ ସୂଚନା ମଧ୍ୟ ଦେଉଥିଲେ।